ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଶୀତ ଋତୁ ଆସୁ ଆସୁ ଦାରିଙ୍ଗବାଡ଼ିର ପାରଦ ଖସିଲା 11 ଡିଗ୍ରୀ ସେଲସିୟସର ତଳକୁ। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଦାରିଙ୍ଗବାଡ଼ି ସମ୍ପର୍କରେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବୁଲବୁଲ ପରେ ଆକାଶ ନିର୍ମଳ ହେବା ସହ ପାଗ ଶୁଖିଲା ରହିଛି। ପବନ ଓ ବର୍ଷାର ଭୟ ଦୂରେଇ ଯିବା ପରେ ଏବେ ଖରାର ପ୍ରକୋପ ଲକ୍ଷ୍ୟ କରାଯାଉଛି। ରାଜ୍ୟରେ କିଛି ଅଞ୍ଚଳରେ ତାପମାତ୍ରା ଖସୁଥିବା ବେଳେ ଆସନ୍ତା 48 ଘଣ୍ଟା ଭିତରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ ଏବଂ ବିଭିନ୍ନ ଅଞ୍ଚଳରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ରେକର୍ଡ କରାଯାଇଥିବା ତଥ୍ୟ ଅନୁସାରେ ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ର ପାରଦରେ 12 ଡିଗ୍ରୀ ସେଲସିୟସ ହ୍ରାସ ପାଇଥିବା ବେଳେ କୋରାପୁଟ ଓ ଟିଟଲାଗଡ଼ରେ ମଧ୍ୟ 15 ଡିଗ୍ରୀ ସେଲସିୟସକୁ ଖସିଛି। ଏବେ ରାଜ୍ୟର 17ଟି ସ୍ଥାନରେ ସର୍ବନିମ୍ନ ପାରଦ 20 ଡିଗ୍ରୀ ତଳେ ଏବଂ 4ଟି ସ୍ଥାନରେ 15 ଡିଗ୍ରୀ ତଳେ ରହିଛି। ସେହିପରି ସର୍ବନିମ୍ନ ପାରଦ ଖସିବା ସହିତ ଦାରିଙ୍ଗବାଡ଼ି ଓ ସୁନ୍ଦରଗଡ଼ରେ ସର୍ବାଧିକ ତାପମାତ୍ରା 26 ଡିଗ୍ରୀକୁ ହ୍ରାସ ପାଇଛି। ପାଣିପାଗ ବିଭାଗ ରିପୋର୍ଟରୁ ଜଣାପଡ଼ିଛି ଯେ ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟରେ ପ୍ରାୟ ସବୁ ଅଞ୍ଚଳରେ ରାତିରେ ସର୍ବନିମ୍ନ ପାରଦ 2ରୁ 3 ଡିଗ୍ରୀ ଖସିଯିବା ସହ ଶୀତର ପ୍ରକୋପ ଅନୁଭୂତ ହେବ। ବାତ୍ୟାର ପ୍ରକୋପରେ ଶୀତ ଉଭେଇଲା ଏବଂ ପାଣିପାଗ ବିଶେଷଜ୍ଞଙ୍କ ମତ ହେଲା, ଜଳବାୟୁର ପରିବର୍ତ୍ତନ ପାଇଁ ପରିବେଶ ସନ୍ତୁଳନ ହରାଇବା ସହିତ ଏଭଳି ବ୍ୟତିକ୍ରମ ଲକ୍ଷ୍ୟ କରାଯାଉଛି। ତେବେ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତେବେ ଆସନ୍ତା ଶୀତକୁ ନେଇ ଆପଣମାନେ ବି କରିଦିଅନ୍ତୁ ନିଜର ପ୍ରସ୍ତୁତି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ।